କୁମାରୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ରାଜା ହେଲା ଆଜ୍ଞା ଦକ୍ଷ। ନା ଯେମିତି ଆଜ୍ଞା, କର୍ମ ସେମିତି।
ବା ବା ବା।
କହନ୍ତି ଆଜ୍ଞା ଯେ କାର୍ଯ୍ୟରେ ଧୁରନ୍ଧର ପ୍ରବୀଣ, ଦକ୍ଷ ପରି ଆଜ୍ଞା କର୍ମକୁ ଲୋକଟା ଦକ୍ଷ ତ।
ଦକ୍ଷ ଭଳିଆ ସବୁ କାମ କରିଛି ଆଉ ସବୁ କାମରେ ପୁଅ ଦକ୍ଷ।
ସ୍ତ୍ରୀ ହେଲା ଆଜ୍ଞା ପ୍ରସୂତି।
ପ୍ରସୂତି।
ନା ଯେମିତି ଆଜ୍ଞା, କର୍ମ ସେମିତି।
ସେଟା ତ ମେଡିକାଲରେ ଲେଖା ହେଇଛି।
ପ୍ରସୂତି କହିଲେ ଜନ୍ମ କରିବା।
ଆଜ୍ଞା।
ଆଜ୍ଞା, ପ୍ରସୂତି ଜନ୍ମ କରିଥିଲେ 60ଟା କୁମାରୀ ଆଉ ଗୋଟିଏ ପୁଅ ଆଜ୍ଞା।
କେତେଟା କୁମାରୀ ଜନ୍ମ କରିଥିଲେ?
60ଟା ଝିଅ।
ଇ ବୋପା ମାଲୋ, କମିଗଲା।
ତାହେଲେ ତନ୍ମଧ୍ୟରେ କହିଲେ ମେନକା ଗର୍ଭରେ ବାପା ସ୍ଥାନ ନେଇଥିଲେ ରାଜା ଦକ୍ଷଙ୍କର କନ୍ୟା, ଶିବଙ୍କର ସେ ଥିଲେ ପୂର୍ବର ସ୍ତ୍ରୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କେମିତି ଆଜ୍ଞା ମେନକା ଗର୍ଭରେ ସ୍ଥାନ ନେଇଛନ୍ତି, ସେଇ ଉପରେ ଆଜ୍ଞା ଦୁଇ ପଦ କଥା।
ହଁ ହଁ
ତାହେଲେ ରାଜା ହେଲେ ଦକ୍ଷ, ଇନ୍ଦ୍ର କରିଛନ୍ତି ଆଜ୍ଞା ସଭା। ରାଜା ଦକ୍ଷକୁ ଆଜ୍ଞା ନିମନ୍ତ୍ରଣ କରିଛନ୍ତି।
ଆରେ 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 ଆରେ।
ତେଣୁ ଆନନ୍ଦ ମନରେ ଆଜ୍ଞା ରାଜା ଦକ୍ଷ ଯାଇଛନ୍ତି ସ୍ୱର୍ଗ ମଣ୍ଡଳ।
ବେଶ ବେଶ ବେଶ।
ରହିଥିଲେ ଆଜ୍ଞା ସ୍ରଷ୍ଟା ବ୍ରହ୍ମା।
ହଁ ହଁ।
ଦକ୍ଷ ଯାଇ ବାପା ପହଞ୍ଚିଲେ। ମୁଁ କହୁନି ବାପା, ଭାଗବତରେ ଜଗନ୍ନାଥ ଦାସ କହିଲେ।
ନାଇଁ ନାଇଁ। ହଁ ହଁ।
କଣ ଆଜ୍ଞା କହିଲେ? ବସିଥିବା ସ୍ରଷ୍ଟା ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଲେ ଆଜ୍ଞା ଇଏ ରାଜା ଦକ୍ଷ। କହିଲେ ଦକ୍ଷ ଯେ ସଭା ମଧ୍ୟ ଗଲେ, ବ୍ରହ୍ମା ଚରଣେ
ପ୍ରଣମିଲେ, ବ୍ରହ୍ମା ଚରଣେ ପ୍ରଣମିଲେ, ବ୍ରହ୍ମା ଚରଣେ ପ୍ରଣମିଲେ, ବ୍ରହ୍ମା କୃତ୍ୟ କୃତ୍ୟ ହୋଇ ବ୍ରହ୍ମାକୁ ଆଲିଙ୍ଗନ କହି, ଦକ୍ଷକୁ ଆଲିଙ୍ଗନ କହି, ଦକ୍ଷକୁ ଆଲିଙ୍ଗନ କହି।
ତେଣୁ ଆଜ୍ଞା ବ୍ରହ୍ମାକୁ ଯେତେବେଳେ ପ୍ରଣାମ କରିଛନ୍ତି ଆଜ୍ଞା, ସେ ଆଲିଙ୍ଗନ କଲେ କାହାକୁ?
ବେଶ।
ଆଜ୍ଞା ରାଜା ଦକ୍ଷ। ତେଣୁ ସେଇ ସମୟରେ ଆଜ୍ଞା ଘଟଣା ହୋଇଛି କଣ? ସେଇ କଲେ ରୁଦ୍ର ଯେ ସଭା ମଧ୍ୟ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ, ରେଦି ଦୁଃଖର ଅବମାନ ଦକ୍ଷର ମନେ ଗରୁତମ।
ଦକ୍ଷର ମନେ ଗରୁତମ, ଦକ୍ଷର ମନେ ଗରୁତମ।
ତେଣୁ ଆଜ୍ଞା ସେଇ ସମୟରେ ଯାଇଛନ୍ତି ଯେତେବେଳେ ସ୍ରଷ୍ଟା ବ୍ରହ୍ମାଙ୍କୁ ପ୍ରଣାମ କରି ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚିଛନ୍ତି ଆଜ୍ଞା ରାଜା ଦକ୍ଷ। ଇଏ ପ୍ରଣାମ କରିବେ ଆଜ୍ଞା, ଯେତେବେଳେ ନଜର ପଡିଗଲା, କହିଲେ ବିଚାର କଲେ ଆଜ୍ଞା ରାଜା ଦକ୍ଷ, ଇଏ ହେଉଛି ମୋର ଜ୍ୱାଇଁ, ମୁଁ ହେଉଛି ତା ଶ୍ୱଶୁର, ନିଶ୍ଚୟ ସେ ମତେ ପ୍ରଣାମ କରିବ।
ମୁଁ ହେଲି ଶ୍ୱଶୁର, ସିଏ ମୋ ପୁଅ, ଶ୍ୱଶୁର ପୁଅ। କଣ ଅସୁବିଧା କଣ ହେଲା?
ସେ ହେଲେ ଶ୍ୱଶୁର, ଓ ଲଗେଇବା କଥା ମୋ ବାପା ନା କଣ?
ହଁ।
ଲଗେଇ କହିଲେ ଭୁଲ ବାକ୍ୟଟା ହଉଛି।
ଶ୍ୱଶୁର ପୁଅ ଖରାପ?
ଆଉ ଶ୍ୱଶୁର ଓ ପୁଅ।
ହଁ, ସେଇ କଥା, ଓ ପୁଅ।
ହଁ, ତେଣୁ ଆଜ୍ଞା ଯେତେବେଳେ ଏ କଥା ମୋ ବାପା ଚିନ୍ତା କରିଛନ୍ତି, ନାଇଁ ବିଷୟଟା ଭଲ। ଯେତେବେଳେ ଯାଇଛନ୍ତି ଆଜ୍ଞା ରାଜା ଦକ୍ଷ, ଚିନ୍ତା କଲେ ଦେବଦେବ ମହାଦେବ ମତେ ପ୍ରଣାମ କରିବେ, କାହିଁକି ନା ମୁଁ ତାଙ୍କ ଶ୍ୱଶୁର, ସେ ଜଇଁ ପୁଅ।
ସିଏ ମୋ ଜଇଁ ପୁଅ।
ଏ ଆଶା କରି ଯେତେବେଳେ ଆଜ୍ଞା ଯାଇଛନ୍ତି, ସେଇ ସମୟରେ ଆଜ୍ଞା ମହାଦେବ ପ୍ରଣାମ କଲେ ନାହିଁ, ବରଂ ଆଜ୍ଞା ମୁହଁଟା ବୁଲେଇ ଦେଲେ। ଯେତେବେଳେ ଆଜ୍ଞା ମୁହଁ ବୁଲେଇ ଦେଇଛନ୍ତି, ଦକ୍ଷଙ୍କୁ ଟିକେ ଆଜ୍ଞା ଅପମାନିତ ଲାଗିଲା।
ନିଶ୍ଚିତ।
ତେଣୁ ଦକ୍ଷଙ୍କୁ ଯେତେବେଳେ ଅପମାନ ଲାଗିଛି, କ୍ରୋଧରେ ଆଜ୍ଞା ଜର୍ଜରିତ ହେଲେ ରାଜା ଦକ୍ଷ। ତେଣୁ କ୍ରୋଧରେ ଜର୍ଜରିତ ହୋଇ ସଙ୍ଗେ ସଙ୍ଗେ ଆଜ୍ଞା ଗୃହକୁ ଚାଲି ଆସିଛନ୍ତି।
ଆଉ କେମିତି ରହିବ?
କହିଲେ କ୍ରୋଧାନ୍ୱିତ ହୋଇ ଦକ୍ଷ ଗୃହକୁ ଚାଲିଲେ।
ଗୃହକୁ ଚାଲିଲେ ଦକ୍ଷ, ଗୃହକୁ ଚାଲିଲେ।
ଗୃହ ଲୋକମାନଙ୍କୁ ସେ
ସବୁ କହିଲେ, ସବୁ କହିଲେ, ସବୁ କହିଲେ।
ତେଣୁ ସେଇ ସମୟରେ ଆଜ୍ଞା କ୍ରୋଧରେ ଜର୍ଜରିତ ହୋଇ ଯେତେବେଳେ ଯାଇଛନ୍ତି, କହିଲେ ପ୍ରସୂତି,
ସ୍ୱାମୀ,
ପ୍ରସୂତି।
ଆଲୋ, ବୁଢା ତ ଯାଇଥିଲା ସଭାକୁ, ଏମିତି କଣ ଟିଙ୍ଗି ଟିଙ୍ଗି ହେଇକି ଆଉଛି?
ଆରେ ସେଠି ଦେବସଭାରେ ଯେ କି ଯେଉଁ ଅପମାନ ମୁଁ ପାଇଛି, ସେ ଅପମାନ ମୁଁ କେବେ ଭୁଲି ପାରିବି ନାହିଁ।
ବାଟରେ ବୁଢା ଟିକେ ମାଲେ ପକେଇଦେଲା କିଲୋ?
ହଁ, ବୁଢା ମାଲେ ପକଉଛି।
ସବୁଦିନ ତ ଜଗିଏ ଯାଏ, ସଭାକୁ ଯାଏ, ଭଲରେ ଖୁସି ମନେଇକି ମୋ ପାଇଁ କଣ ଇଏ ଫାଷ୍ଟ ଫୁଡ ଟିକେ ନେଇକି ଆସେ। ଆଜି କଣ ସେ ଡେଇଁ ଡେଇଁ ଆଉଛି କି ଲୋକ ଟିକେ ପକେଇ ଦେଇଛି ନା କଣ?
ପ୍ରସୂତି।
ସ୍ୱାମୀ।
ଦେବ ସଭାରେ ମତେ କେହି ନୁହେଁ।
ସ୍ୱାମୀ ଲୋ। ସ୍ୱାମୀ କିରେ, ଏମିତି କଣ ହଉଛ?
ସ୍ୱାମୀ କିରେ?
ଆଲୋ, ଦଉନୁ, ସେ ଲୁଗାଟା ପାଉନି ଲୋ।
ଆରେ ସ୍ୱାମୀ କି ସ୍ୱାମୀ କିରେ କହନ୍ତି?
ମୋ ସ୍ୱାମୀ କି ମୁଁ ଗୋଟେ ସିଂହରେ ଡାକିଲି। ତମେ ଗୋଟେ ଏମିତି ସଭାକୁ ଇନସଲ୍ଟ କରିବା କଥା?
ନା।
ହେଇଟି ସ୍ୱାମୀ।
ହଁ।
ଆଉ ତ ଯାଇଥିଲ, ମୋ ପାଇଁ କଣ ଆଜି ଆଣିଛ କହିଲ?
ତମ ପାଇଁ?
ମୁଁ ତମକୁ କହିବି ଗୋଟେ ଚିକେନ ପକୋଡା ଦି ତିନି ଖଣ୍ଡ ଆଣିବାକୁ।
ସ୍ୱର୍ଗ ମଣ୍ଡଳରୁ ଆଣିଥାନ୍ତି ଚିକେନ ପକୋଡା।
ଆଉ ଏମିତି କାଇଁ ଡିଙ୍ଗି ଡିଙ୍ଗି ହେଇକି ଆଉଛ? କଣ ତମର ଅସୁବିଧା ହେଇଛି?
ଅପମାନ।
କଣ ଅପମାନ?
ଦେବଦେବ ମହାଦେବ ଶିବ ମତେ ଦେଲେ ଏ ଅପମାନ।
ଆଲୋ, ଆମ ଜୋଇଁ ପୁଅ।
ହଁ।
ଆମ ସିଏ ଭାଗବତିଆ ଲୋକ।
ଆଚ୍ଛା।
ଭାରେ ଭାଙ୍ଗ ଖାଆନ୍ତି, ଗରେ ଗଞ୍ଜେଇ ଖାଆନ୍ତି, ଆଉ ବରେ ବ୍ରାଣ୍ଡି ଟିକେ ପକାନ୍ତି, ତରେ ତାଡ଼ି ବି ପିଅନ୍ତି। ଯଦି ବୁଢା ଲୋକ ଟିକେ ପିଇ ଦେଇଥବ, ତମକୁ କଣ ଟିକେ ସୋଦାସୋଦି କରିଦେଇଥବ, ତମେ ଟିକେ ମେକଅପ କରିବ ନା? ଏଇଠି ଗର ଗର ହେଇକି ଆଉଛ ଡେଇଁ ଡେଇକି, ବୋପାଲୋ।
ପ୍ରସୂତି।
କଣ?
ମୁଁ କହିବାର ଅର୍ଥ ତମେ ବୁଝିପାର।
କଣ?
ତେଣୁ ସେଠି ଯେଉଁ ମୁଁ ଅପମାନିତ ହୋଇଛି, ସ୍ଥିର କରିଛି ମୁଁ ସେଇଭଳି ଗୋଟେ ଯଜ୍ଞ କରିବି ଆଉ ଦେବଦେବ ମହାଦେବକୁ କରିବି ଅପମାନ।
ନାଇଁ, ଆମ ଜ୍ୱାଇଁ ପୁଅ ତମକୁ କଣ ଅପମାନ କଲା, ଶୋଧିଲା?
ମତେ ନମସ୍କାର କଲେ ନାହିଁ।
ଆଲୋ ନମସ୍କାର, ତମେ ଦେଖଉନା ଗୁଡ, ମୁଁ ତମ ପାଦ ତଳେ ପଡିଯିବି।
ଦରକାର।